ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ନାହିଁ କୌଣସି ପ୍ରକାର ସୁବିଧା। ଫେରି ଯାଉଛନ୍ତି ରୋଗୀ। ନା ଅଛି ସ୍ୱତନ୍ତ୍ର ରୋଗ ପାଇଁ କୋଠରୀ, ନା ଅଛନ୍ତି ବିଶେଷଜ୍ଞ ଡାକ୍ତର। ସବୁଠାରୁ ବଡ଼ କଥା ହେଉଛି, ଏସି ରୁମ୍ କଥା କହିଲେ ସରକାରୀ ଡାକ୍ତରଖାନାରେ ମାଗୁଛନ୍ତି 500 ଟଙ୍କା ଫିସ୍। ଫିସ୍ ଦେଲେ ମିଳିବ ରୋଗୀଙ୍କୁ ଏସି ରୁମ୍। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ। ସରକାର ସେପଟେ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ବାବା ନେଉଛନ୍ତି, କିନ୍ତୁ ସବୁବେଳେ ସରକାରୀ ଚିକିତ୍ସାଳୟର ବିକଳ ଚିତ୍ର ସାମ୍ନାକୁ ଆସୁଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିକଟସ୍ଥ ପତ୍ରାପାଲି ଗ୍ରାମର 55 ବର୍ଷୀୟ ବୃଦ୍ଧା ପ୍ରମିଳା ପୋଡ଼ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଯାଇଥିବାରୁ ତାଙ୍କୁ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଗ୍ରାମବାସୀ। କିନ୍ତୁ ଚିକିତ୍ସାଳୟରେ ସଠିକ୍ ଚିକିତ୍ସା ନ ହୋଇପାରି ଅବସ୍ଥା ଗୁରୁତର ହେଲା। ବାଧ୍ୟ ହୋଇ ରୋଗୀକୁ ବଲାଙ୍ଗୀର ଜିଲ୍ଲା ଭୀମ ଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ନିଆଁରେ ପୋଡ଼ି ହୋଇ ଚିକିତ୍ସା ହେବାକୁ ଆସିଥିବା ରୋଗୀଙ୍କ ପାଇଁ ନାହିଁ ଶୀତତାପ ନିୟନ୍ତ୍ରିତ କୋଠରୀ। କୌଣସି ବିଶେଷଜ୍ଞ ଡାକ୍ତରଟିଏ ବି ନାହାନ୍ତି। କୋଟି କୋଟି ଟଙ୍କାରେ ନିର୍ମିତ ଟିଟିଲାଗଡ଼ ନିକଟସ୍ଥ ମାତୃ ଓ ଶିଶୁ ଡାକ୍ତରଖାନାକୁ ଲାଗି ରହିଥିବା ନିର୍ମାଣାଧୀନ ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟକୁ ପରିତ୍ୟକ୍ତ ଅବସ୍ଥାରେ ପକାଇ ଦିଆଯାଇଛି। ଡାକ୍ତରଖାନାର ସମସ୍ୟାର ସ୍ଥାୟୀ ପ୍ରତିକାର କରାଯିବା ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ମୃତ୍ୟୁବରଣ ସାର ହୋଇଛି। ଏହାସହ ରୋଗୀ ଚିକିତ୍ସିତ ହେବାକୁ ଆସୁଥିବା ବେଳେ ରୋଗୀଙ୍କୁ ମଗାଯାଉଛି ଟଙ୍କା। ତେବେ ଏପରି ଅବ୍ୟବସ୍ଥାକୁ ନେଇ ଡାକ୍ତରଖାନାରେ ଦେଖାଦେଇଛି ଉତ୍ତେଜନା। ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରତି ତୁରନ୍ତ ବିଭାଗୀୟ ସଚିବ ଦୃଷ୍ଟି ଦେଇ ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି ହୋଇଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।